ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିବ। ଆସିଲେ ଈଶ୍ୱର ଦେଇଗଲେ ବାର। ଏ ସେବା ଛାଡ଼ି ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସେବା କର। ନୀଳକଣ୍ଠେଶ୍ୱରଙ୍କୁ ସେବା କଲେ କି ଫଳ ପାଏ? ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଯେ ଯା ବ୍ୟାଧିରୁ ମୁକ୍ତି ଯଥା। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିବ। ହେଲେ ମହାପୁରୁର ହୁକୁମ ହେଲା, ଖତି ଖଣ୍ଡେ ବୁଣି ଦିଅ।
ପାଣି ପାଣି ପାଣି। ଆଦି ପିଇ ଦେଇଥ, ନାସ ଟିକେ ପକେଇ।
କଥାଟା କହିବ ହେଇନାହାନ୍ତି। ଆଉ ଆଉ କ'ଣ ହେଇଯିବ କହୁଛନ୍ତି?
କୁମ୍ଭ ସଜେଇଲେଣି?
କୋଉଠି କୁମ୍ଭ ସଜେଇଲେଣି? ଭେଷ ପଡ଼ିନାହାନ୍ତି ଆହୁରି, ଭେଷ ପଡ଼ିନାହାନ୍ତି କୁମ୍ଭ।
ଏ କୁମ୍ଭ ଆଣିବେ ବୋଲିଛି। ହଁ, ପଡ଼ିବନି କି?
ଆଜ୍ଞା ଆଜ୍ଞା।
ହଁ।
ଏ ଲୁଗା ବୁଣିଆ ତନ୍ତ ତମର କି?
ହଁ, ଆମର ଚାଲିଛି ତନ୍ତ ଲୁଗା, ଆମର କାଣ୍ଡ ଚାଲିଛି।
ଚାଲିଛି?
ହଁ।
କଥା କଣ ବୋଲେ?
ସବୁ ବନ୍ଦ।
ଆରେ ବ କଣ ଏକାନି ସାନି ଖାଲି? ହଁ, ଏକାନି ସାନି ନଉଟଉଛୁ କଣ? 5 ଦିନ ମାପିଲେ ସରିବନି ଆଉ। ହଉ, ଏ ହାତଟା, ଏ ହାତଟା ହେଇଥିଲା କାହାଠୁ ହାଟରୁ?
କେତେ ଇଞ୍ଚିଆ?
22 ଇଞ୍ଚ।
22 ଇଞ୍ଚ?
ହଁ।
ହଁ, ଦୁନିଆ ଯାକ 18 ଇଞ୍ଚ, ତମର 22 ଇଞ୍ଚ କେମିତି ଆଇଲା ଏ?
ବୋଲେ ଲମ୍ବା ଲୋକ ତ।
ହଁ।
ହାତ ଟିକେ ଲମ୍ବା ହେଇଯାଇଛି ଆଉ।
ହଁ, ଏମିତି ଆମେ ଦେଇପାରୁ କି?
ହଁ।
ହଁ, ଦେଖ, ଆମେ 22 ଇଞ୍ଚ ମାପୁଛି, ଦେଖ। ଦେଇଦେବେ ହେଡ଼ି ସମାନେ ସାଇଜ କରି ମାପୁ। ହଉ, ଫଇଲା ଭଳିଆ। ହଁ ହଁ।
4
5 6।
ମାପେ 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 ଆପଣ ସାଢ଼େ ଚାରି ଯାଉଛି କଣ?
ନା, ଏ ତମେ ଯୋଉ ମାପିଲ ଏମିତି ହଉଛି ନା, ଏମିତି ହଉଛି? ସେ ତମେ ଦେଖେଇଲା। ହଁ, ଦେଖ କେମିତି ମାପ ହଉଛି, ଦେଖେ ଧତି ସେମାନେ। ଏ ଭାଇ, ଦେଖେ ଦେଖେ, ଗୁଡ଼ି ଗୁଡ଼ି ଦେଇଥିବ, ଗୁଡ଼ି ଦେଇଥିବ, ଦେଖେ। ହଁ ହଁ, ଦେଖିଲ, ଗଲା ଆଉ।
ମାପ ମାପ। ହଁ।
ଅକଟି।
ଏ ଓଡ଼ିଆ କଣ?
ନା, ଓଡ଼ିଆ ହଉନି ଆମକୁ।
ଓଡ଼ିଆ ଆସୁନି?
ନା। ହଁ, ଗଣରେ ఒకటి, రెండు, మూడు, నాలుగు, ఐదు, ఆరు, ఏడు, ఎనిమిది, తొమ్మిది, 10, 11, 12, 18 ହାତ ସେକେଣ୍ଡ ସେତିକି ବଲଗା।
ଏତିକି ବଳଗା ଅଛି?
ହଁ।
ସତ କଥା କହୁଛ?
ହଁ।
ଆରେ ପ, ଏ ମହାପ୍ରଭୁ ଜିନିଷର ପ, ଏ ପାପ ପୁଣ୍ୟ ସବୁ ତମ ମୁଣ୍ଡ
ତମ ଉପରେ ଆଜ୍ଞା।
ଋଷିପୁତ୍ରେ, ସମସ୍ତ ଉଠି ମହାପୁରୁଷ ମୁଣ୍ଡିଆ ମାର।
ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିବ। ଆସିଲେ ଈଶ୍ୱର ଦେଇଗଲେ ବର। ଏ ସେବା ଛାଡ଼ି ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସେବା କର। ନୀଳକଣ୍ଠେଶ୍ୱରଙ୍କୁ ସେବା କଲେ କି ଫଳ ପାଏ? ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଯେ ଯା ବ୍ୟାଧିରୁ ମୁକ୍ତି ତଥା।
ହୁଁ, ଗୋଡ଼ ବାଜିବ। ଏକାନି ହଉଛି।
ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିବ।
ଏଇ
ରେ ମହାପୁରୁଷର ହୁକୁମ ହେଲା, ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ପାଇଁ ଦିଅ। ହଁ।
ହୁଁ, ଆଇବେ ଆଉ ସିଏ ଆଇବ, ନିଲୁ ଆଇବ, ନିଲୁ ଆଇବ, ଆଉ କିଏ ଆଇଲେ?
ପଡ଼ ପଡ଼ ପଡ଼, ଆଉ ଘଣ୍ଟାଟେ ଗଲେ ଆଉ ଥରେ।
ଇଆଡ଼କୁ ଆଉନୁ, ଏକାନି ପଡ଼ୁନୁ।
ଗୋଟାରେ ପଡ଼ିକିରି ଗଲେ କୁଆଡ଼େ ଯାବ?
ହଁ, ଇଆଡ଼କୁ ଜାଗା ଅଛି, ସିଆଡ଼େ ଜାଗା ନାହିଁ।
ଏ ଇଆଡ଼େ ଇଆଡ଼େ
ତଳ କାହିଁ ଯାଉଛୁ, ଉପରୁ କାହିଁ ଆସ, ଜାଗା ଅଛି।
ଉପରକୁ ଯାଅ, ଉପରକୁ ଯାଅ, ଉପରକୁ।
କ'ଣ ସର ଛିଡ଼ିଲା କୋଉ ବି ଯେତେ ଯାହା ହେଲେ ଚାରିଟା ନହେଲେ କେମିତି ଛାଡ଼ି ଦେଇକି, ଚାରିଟା ନହେଲେ କେମିତି ଛାଡ଼ିକି?
ଆସ ଆଉ ଦିନକୁ। ଆଉ ଦିଟା ଆସ।
ନାଇଁ ପରା।
କଣଟା?
ଗୋଲିକି।
ଆଉ ଜଣେ କିଏ ଆସରେ?
ଏ ବାପ, ଏ ବାପ, ଏ
ପାଣି ପକେଟ ଆଣିନି?
ଗୋଲିକି ଅଛି ଘରେ? ଘରେ ଗୋଲିକି ଅଛି କି? ଗୋଲମରିଚ? ହଁ, ଏତିକି ଆଣୁ।
ପାଣି ପକେଟ ଆଣିଛ? ପାଣି ପକେଟ, ପାଣି ପକେଟ ତମ ଘରେ ତିଆରି କରୁଛ ଲୋକ?
ଗୋଲିକି ପଡ଼ିଲି।
ଆଉ କିଏ ଆଇନି?
ତମ ଘରେ ତିଆରି କରୁଛ କି?
କାଇଁ?
ତମ ଘରେ ତିଆରି କରୁଛ?
ବାପୁ
ହାତ ମେସିନ୍ ଦେଇଦିଅ।
ଆଉ
ଏକାନି ଯୋଡ଼େ ମୁଣ୍ଡ ହଉଛି, ଦି ଜାଗାରେ ଯୋଡ଼େ ମୁଣ୍ଡ ହବ ତ।
ଏବେ ଚାଲିଲା।
ଋଷିପୁତ୍ରେ, କଥା କଣ ବୋଲେ, ମହାପ୍ରଭୁ ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ହେଇଗଲା।
ମହାପ୍ରଭୁର ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ହେଇଗଲା।
ଏଠି ମହାପ୍ରଭୁ ଚଷ୍ଟି କିଏ ଅଛି ପରା?
ମହାପ୍ରଭୁର ଚଟି ଅଛି।
ଚଟେଇ ଅଛି।